ବରଗଡ଼ର ସରକାରୀ ବସଷ୍ଟାଣ୍ଡ ସାମ୍ନାରେ ଥିବାର ଦୀପକ ପ୍ରଧାନର ପାନ ଦୁକାନେ ଚୁରି ହେଇଯାଇଥିବାର ଆଜ ବୁଧବାର ଖବର ମିଲିଛେ। ତାକର ଦୁକାନ ରୋଡ ଉପରେ ଉପରେ ଅଛେ। ଦୁକାନର କବାଟ ଟାଡ଼ି କରି ଚୋର ସାମାନ ପତର ଚୁରେଇ ନେଇଯାଇଛନ୍। ଦୁକାନ ମାଲିକ ଦୀପକ ପ୍ରଧାନ ଇ ବାବଦକେ ନେଇକରି ଥାନାନୁ ଖଣେ ଲେଖିକରି ଘଲେ ଦେଇଛନ୍। ତାକର ଆଖପାଖର ଦୁକାନ ମାନକରନୁ ଘଲେ ଇ ଭଳିଆ ଆଗରୁ ଚୁରି ହେଇଥିବାର ଜଣା ପଡ଼ିଛେ। ପୁଲିସ କଡ଼ାକଡ଼ି ଚେକିଂ କରଲେ ଇ ଭଳିଆ ଚୁରି ଆଉ ନାଇଁ ହେତା ବୋଲି ଦୁକାନ ମାଲିକ ମାନେ କହିଛନ୍। ଶେଷକେ ଯୋଉ ଦେଖମା ଆରୁ ସୁନମା କାଣା କହିଲେ ଦୀପକ ପ୍ରଧାନ ଆରୁ ଆଖର ପାଖର ବାକି ଦୁକାନ ମାଲିକ ମାନେ।
ମୋର୍ ନାଁ ଦୀପକ ପ୍ରଧାନ ଆଜ୍ଞା। ମୁଁ ଗଭର୍ଣ୍ଣମେଣ୍ଟ ବସ୍ ଷ୍ଟାଣ୍ଡ ପାନ ଦୋକାନ ଦେଇଛେ। କାଲ ରାତି ମୋର୍ ଦୋକାନ ଚୋରି ହେଇଯାଇଛେ। ଟଙ୍କା 10-15 ହଜାର ସାମାନ ଥିଲା, ଗୁଡ଼ା ଫାଡ଼ି କରି ଚୋରେଇ ନେଇଛନ୍। ଆଉ ଥାନାନୁ ଏଫଆଇଆର ବି ଦେଇଛୁ। ଦେଖୁ ଥାନା ବାଲେ କାଣା ଇଏ କରୁଛନ୍। ଯଦି ମେନ୍ ଛକେ ଏନ୍ତା ହେବା ହେଲେ ଆଗକେ କାଣା ସୁରକ୍ଷିତ ରହମା ଆମେ? ଇଣ୍ଡକ୍ସନ୍ କୁକର୍ ଚୋରି ହେଇଛେ, ପାନ ମସଲା ସାମାନ କ୍ୟାସ୍ ଟିକେ ଥିଲା, ଆଉ ସିଗାରେଟ୍ ଫିଗାରେଟ୍ ନେଇଛନ୍।
ନୀଳାଞ୍ଚଳ ବଡ଼ ଦୋକାନର ଚୋରି ଗଲା, ଆଜି ନହେଲା କାଲି ଆମର ଚୋରି ହବ, ବଡ଼ ଦୋକାନ ବାଜିଗଲା।
ମୁଁ ମାନସ କୁମାର ସାହୁ କହୁଛି। ଗଭର୍ଣ୍ଣମେଣ୍ଟ ବସଷ୍ଟାଣ୍ଡ ମୋର ଦୋକାନ ଅଛି। ଆଉ ସାଇଡ଼ରେ ପାନ ଦୋକାନରୁ ଆଜି ଚୋରି ହେଇଛି। ଆଉ ଆମର ବି ମେ 19 ତାରିଖରେ ଚୋରି ହେଇଥିଲା ଦୁଇ ଦୋକାନରୁ। ଆଉ ଏମିତି ଯଦି ଚୋରି ହେବ, ଆମେ ଏଠି କେନ୍ତା ଦୋକାନ କରି ରହିବୁ?
ମୁଁ ଗଭର୍ଣ୍ଣମେଣ୍ଟ ବସଷ୍ଟାଣ୍ଡରେ ଦୋକାନ ଦେଇଛି। ଆଉ ଏନ୍ତା ଆର ବର୍ଷ ଏଇ ଲକଡାଉନ ଟାଇମ୍ରେ ସେମିତି ଆମର ଦୋକାନ ବି ଫାଡ଼ିକି ନେଇଥିଲେ। ପାଖାପାଖ ଦୋକାନରେ ସବୁବେଳେ ଫାଡ଼ିକି ଚୋରମାନେ ଫାଡ଼ିକି ନେଉଛନ୍ତି, ଚୋରି କରୁଛନ୍ତି। ଆଉ ପୋଲିସ ଟିକେ କଡ଼ାକଡ଼ି ଚେକିଂ କଲେ ଟିକେ ଚୋରି ନାଇଁ ହୁଅନ୍ତା।
ଆଜ୍ଞା, ମୋର୍ ନାଁ ସୁଦାମ ସାହୁ, ଫଳବାଲା ମୁଇଁ। ସକାଳୁ ଆଇଲା ଦେଖିଲି ଆମର ଏଇନ ଗୋଟେ ପାନ ଦୋକାନ ଗୋଟେ ଫାଡ଼ିକରି କାଣା ସାମାନ ଚୋରି ହେଇଯିବ। ଆଉ କାଣା କହେମି ଆଜ୍ଞା, ଦେଖୁଛି ତ ଏଇନୁ ସବୁ ଏଇ ପରିସ୍ଥିତି ଚାଲିଛି ତାମାନେ।
ଆଜିର ଖବର ଆଜି ଜାନବା ଲାଗି ଦେଖୁଥନ୍ ଆମ ନ୍ୟୁଜ୍ ଚ୍ୟାନେଲ ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍।